ଦେବାଶିଷ, ଯେହେତୁ ଟସ୍ ପଡ଼ିବା ସମୟ ହେଇଗଲାଣି, ଅଳ୍ପ ସମୟ ମଧ୍ୟରେ ଟସ୍ ପଡ଼ିବ, କ୍ରୀଡ଼ାପ୍ରେମୀ କେତେ ଉତ୍ସାହିତ, କ'ଣ କହୁଛନ୍ତି? ଟସ୍ କେତେ ଇମ୍ପୋର୍ଟାଣ୍ଟ ରହିବ ଆଉ ଆଜିର ମ୍ୟାଚ୍କୁ ନେଇ ସେମାନେ କେତେ ଉତ୍ସାହିତ?
ନିଶ୍ଚିତ ରୂପରେ ବିଶ୍ୱରଞ୍ଜନ, ଯଦି କହିବା ଆଜି ଭାରତ ଆଉ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ଯେତିକି ଆମ ସହିତ କିଛି କ୍ରୀଡ଼ାପ୍ରେମୀ ମାନେ ଅଛନ୍ତି, ତାଙ୍କର ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ଆଜି ମ୍ୟାଚ୍ ଉପରେ କ'ଣ କହିବେ, ଯେତିକି ଆଜି ଇଏ ଅଛି, କେତେ ଖୁସି ଅଛନ୍ତି?
ଆଜି ଇଣ୍ଡିଆର ଯେହେତୁ ଲାଷ୍ଟ ଲିଗ୍ ମ୍ୟାଚ୍, ତ ଏଇଟା ଲିଡ୍ସରେ ମ୍ୟାଚ୍ ହେଉଛି। ଆକ୍ଚୁଆଲି ଇଣ୍ଡିଆର ଟପ୍ ଅର୍ଡ଼ର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି ଆଣ୍ଡ ଯଦି top order minimum 100 to 150 score କରୁଛି, ତାହେଲେ ନିହାତି ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରିବ, 350+ ସ୍କୋର କଲେ ତ ଆମକୁ ଟିକେ ଫାଇଦା ହେବ, ଯାହାଫଳରେ ଇଣ୍ଡିଆର ବୋଲିଂ ଆଟାକ୍ ବି ବହୁତ ଭଲ ଅଛି। ଏବେ ଯାହା ଦେଖାଯାଉଛି କି ଇଣ୍ଡିଆର ତିନିଟା ପେସ୍ ବୋଲର ଖେଳୁଛନ୍ତି, ତ ଏଇଟା ବହୁତ ବେଟର ଥିଙ୍କିଂ ବିରାଟ କୋହଲିଙ୍କ ଦ୍ୱାରା। ତ ମୁଁ ଚାହୁଁଛି କି ଜାଡେଜାକୁ ବି ଟିକେ ମ୍ୟାଚ୍କୁ ଖେଳାନ୍ତୁ, କାରଣ ସେ କି ବହୁତ ଏକ୍ସପିରିଏନ୍ସ ପ୍ଲେୟାର। ତ ମ୍ୟାଚ୍ ଉପରେ ତାଙ୍କର ବହୁତ ବହୁତ ସେ କମାଲ କରିପାରନ୍ତି, ଫିଲ୍ଡିଂରେ ହଉ, ବ୍ୟାଟିଂରେ ହଉ, ବୋଲିଂରେ ହଉ। ତ ମୁଁ ଚାହୁଁଛି କି ଜାଡେଜା ଆଜି ଖେଳନ୍ତୁ। ଆଉ
ଲାଗୁଛି ଆଜି ସେଞ୍ଚୁରୀ କିଏ ପୁରେଇବେ?
ନିହାତି ଭାବରେ, କାରଣ ରୋହିତ ଶର୍ମା ଏବେ ଚାରିଟା ସେଞ୍ଚୁରୀ ମାରି ସାରିଲେଣି। ଲାଷ୍ଟ ସାତଟା ମ୍ୟାଚ୍ରେ ସେ ଚାରିଟା ସେଞ୍ଚୁରୀ ମାରି ସାରିଲେଣି। ମୋତେ ବି ଲାଗୁଛି ଆଜି ବି ସେ ମାରିବାର ଚାନ୍ସ ଅଛି ଆଣ୍ଡ କେଏଲ୍ ରାହୁଲ ବି ନୋ ଡାଉଟ୍ ବହୁତ ଭଲ ଖେଳୁଛନ୍ତି ଆଉ ବିରାଟ କୋହଲି ବି ଅଛନ୍ତି।
ନିଶ୍ଚିତ ରୂପରେ ଆଉ କିଛି କ୍ରିକେଟ ପ୍ରେମୀ ଅଛନ୍ତି। ଆଚ୍ଛା, ଯଦି ଆମେ କହିବା ମିଡିଲ ଅର୍ଡର ଉପରେ, ସେଟା କ'ଣ କହିବେ?
ଦେଖନ୍ତୁ, ମିଡିଲ୍ ଓଭରରେ ଆମର ସବୁଠାରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ମହେନ୍ଦ୍ର ସିଂ ଧୋନି। ମିଡିଲ୍ ଅର୍ଡର ପାଇଁ ବେଷ୍ଟ ଫିନିସର। ଯଦି ଧୋନି ସେ ଜାଗାରେ ରହିପାରିଲେ, ସେ ନିଶ୍ଚିତ ଭାବରେ ଭଲ ଖେଳିବେ, ଏଇଟା ଆମେ ଗ୍ୟାରେଣ୍ଟିରେ କହିପାରୁଛୁ। ତା ସାଙ୍ଗରେ ଜାଡେଜା ବି ଆଜି ଖେଳୁଛନ୍ତି। ଆଉ ଗତ ମ୍ୟାଚ୍ରେ ଆମେ ଦେଖୁଛୁ ଜାଡେଜା ଖେଳିବାର ସମ୍ଭାବନା ଅଛି। ଆଉ ଗତ ମ୍ୟାଚ୍ରେ କାର୍ତ୍ତିକ ବି ଖେଳିଥିଲେ। ତ କାର୍ତ୍ତିକ, ଧୋନି, ଜାଡେଜା ଏମାନେ ନିଶ୍ଚିତ ଭାବରେ ମିଡିଲ୍ ଅର୍ଡରକୁ ବହୁତ ବଢ଼ିଆ ଭାବରେ ସମ୍ଭାଳିବେ। ଏବଂ ଇଣ୍ଡିଆର ଯଦି ରୋହିତ ଶର୍ମା, ରାହୁଲ ଆଉ କୋହଲି ଯଦି ଗୋଟେ ଭଲ ସ୍କୋର ପାଇଁ ଷ୍ଟାର୍ଟିଂ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନେ ସେ ସ୍କୋରଟାକୁ ବହୁତ ଆଗକୁ ନେଇପାରିବେ। ଆଉ ଆପଣ ଦେଖିପାରନ୍ତୁ, ଆମର ଆଜି ବୋଲର ମାନେ ବି ଭଲ ରହିଛନ୍ତି। ତ ଶ୍ରୀଲଙ୍କାକୁ ନିଶ୍ଚିତ ଭାବରେ ଇଣ୍ଡିଆକୁ ଡିଫେଣ୍ଡ କରିବା କଷ୍ଟକର ହେବ। ଇଣ୍ଡିଆ ନିଶ୍ଚିତ ଭାବରେ ଆଜି ଜିତିବ, ଆମକୁ ସମସ୍ତଙ୍କୁ ଲାଗୁଛି। କିନ୍ତୁ ଯେହେତୁ କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ଶ୍ରୀଲଙ୍କା ବି ବାଜି ମାରିପାରେ। କିନ୍ତୁ ଆମେ ସମସ୍ତେ ହୋପ୍ ରଖିଛୁ ଇଣ୍ଡିଆ ହିଁ ଜିତିବ। ତ ଷ୍ଟ୍ରାଟେଜି ଆପଣ ଦେଖନ୍ତୁ, ଇଣ୍ଡିଆ ଜିତି ଆସିଛି ପଛ ମ୍ୟାଚ୍ ଗୁଡ଼ା। ତ ଆଜି ତ ଶେଷ ଲିଗ୍ ମ୍ୟାଚ୍ ରହିଛି, ଫ୍ୟାନ୍ସମାନଙ୍କ ଭିତରେ ଉତ୍ସାହ ବି ଭଲ ରହିଛି। ଆମେ କଲେଜ ପିଲା, ହଷ୍ଟେଲ ପିଲା, ଆମେ ପୁରା ହଟଷ୍ଟାରକୁ ରେଡ଼ି କରିକି ରଖିଛୁ। ଆଉ ମାତ୍ର କିଛି ସମୟରେ ଖେଳ ଆରମ୍ଭ ହେବ। ତ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ନିଶ୍ଚିତ ଭାବରେ ଭଲ କରିବ ଆଜି।
କ'ଣ କହିବେ ଆଜି ଇଣ୍ଡିଆ?
ଆଜି ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ ରହିବ ବୋଲି ଆଶା ରଖାଯାଉଛି। ଆଉ ଶ୍ରୀଲଙ୍କା ବି ଛାଡ଼ିବାକୁ ନାରାଜ ବି ଅଛି। କିନ୍ତୁ ଯେହେତୁ ଇଣ୍ଡିଆର ଏଇଟା ଲାଷ୍ଟ ମ୍ୟାଚ୍ ଅଛି ଲିଗ୍ର, ଆଉ ଯଦି ଏଇ ମ୍ୟାଚ୍ଟା ଜିତୁଛି, ତାହେଲେ ଟପ୍ ପୋଜିସନକୁ ବି ଚାନ୍ସେସ୍ ଅଛି। ଯଦି ଅଷ୍ଟ୍ରେଲିଆ ଆଜି ହାରିଯିବ, ତା ଯଦି ସାଉଥ ଆଫ୍ରିକା ତାକୁ ବିଟ୍ କରିବ, ତାହେଲେ ହିଁ ଗୋଟେ ଚାନ୍ସେସ୍ ଅଛି। ଆଉ ଇଣ୍ଡିଆ ଯଦି ଉପରେ ଖେଳିବ, ତାହେଲେ ଭଲ ଭଲ କଣ୍ଟେଷ୍ଟ ଦେବ ନ୍ୟୁଜିଲାଣ୍ଡ ସହିତ। ଆଜି ବୋଲିଂରେ ଆମର ତ ଜସପ୍ରୀତ ବୁମରା ଭଲ ବୋଲିଂ କରିଛନ୍ତି। ଭୁବନେଶ୍ୱର କୁମାର ଲାଷ୍ଟ ମ୍ୟାଚ୍ରେ ଚାନ୍ସ ପାଇକି ବ୍ୟାକ୍ କରିଛନ୍ତି, ଭଲ ଖେଳୁଛନ୍ତି। ଆଉ ସାମି ବି ୱିକେଟ୍ ନେଉଛନ୍ତି। କିନ୍ତୁ ଦେଖାଯାଉ, ଆଜି ଚାନ୍ସେସ୍ ଜାଡେଜାକୁ ବି ଦିଆଯାଇପାରିବ, କାହିଁକିନା ଯେହେତୁ ଟିକେ ଚହଲ ଆଉ ଜାଡେଜା ଭିତରେ ଏକ୍ସପିରିଏନ୍ସ ପ୍ଲେୟାର ହେଉଛନ୍ତି ଜାଡେଜା, କିନ୍ତୁ ଚହଲକୁ ଟିକେ ରେଷ୍ଟ ଦେଇକି ଜାଡେଜାକୁ ଦେବା ଉଚିତ ଅଛି।
ଯଦି ଆମେ ବ୍ୟାଟିଂ କଥା କହିବା, ତା ଉପରେ କ'ଣ ରହୁଛି?
ଆଜି ଯେହେତୁ ଚାରୋଟି ସେଞ୍ଚୁରୀ ମାରିସାରିଛନ୍ତି ରୋହିତ ଶର୍ମା ଆଉ ସାତଟି ମ୍ୟାଚ୍ରୁ, ଆଉ କେଏଲ୍ ରାହୁଲ ବି ଶତକ 100 ମାରିନାହାନ୍ତି। କିନ୍ତୁ ଅବିକା ଯେହେତୁ ବିରାଟ କୋହଲି ଏପର୍ଯ୍ୟନ୍ତ ବି ଗୋଟେ ଭଲ ଇନିଂସ ଖେଳି ନାହାନ୍ତି, ଆଜି ବି ଖେଳିବାର ତାଙ୍କ ଚାନ୍ସେସ୍ ଅଛି। କିନ୍ତୁ ଶ୍ରୀଲଙ୍କା ସହିତ ବେଟର ଖେଳିଛନ୍ତି ରୋହିତ ଶର୍ମା, ଯିଏକି 200 କରିଥିଲେ, 264 ମ୍ୟାଚ୍, 264 ରନ୍ କରିକି ଏପର୍ଯ୍ୟନ୍ତ ମାନେ ଗୋଟେ ଭଲ ସ୍କୋର ଦେଇଥିଲେ ଇଣ୍ଡିଆକୁ 400 ରନ୍ କରିକି। କିନ୍ତୁ ଆଜି ଯଦି ସେଇ ସ୍କୋରଟାକୁ ସିଏ ଫେର ରିପିଟ୍ କରନ୍ତି, ତାହେଲେ ଗୋଟେ ବଡ଼ ବଡ଼ ସ୍କୋର ହେବାର ଆଶା ଅଛି।
ଆପଣ କ'ଣ କହିବେ ଶ୍ରୀଲଙ୍କାର?
First of all, I would like to wish Team India all the very best for the remaining three matches, क्योंकि तीन मैचेस इंडिया खेलने ही वाली है। We are looking India already into the finals. आज का मैच श्रीलंका के साथ है और नेक्स्ट सेमीज और उसके बाद final. So cricket is the game of intensity, we all know that. और बात यह है कि intensity, India is a team which has been performing very very well in the last few years और इंटेंसिटी हमारे लड़कों ने दिखाई है, be it the batting.
ଖୁସି ଅଛନ୍ତି ଆପଣ?
We are very happy, क्योंकि इंडिया टीम ने हमारा जो एक्सपेक्टेशन है, उससे बहुत ऊपर दर्जे का परफॉर्मेंस उन्होंने डिलीवर किया है। Be it the bowling department, batting department, fielding department, सब में अव्वल दर्जे का परफॉर्मेंस किया इंडिया के प्लेयर्स ने और हम इस बार कप ले रहे हैं, हम इस बार कप ले रहे हैं, that's final.
ନିଶ୍ଚିତ ରୂପରେ ଶୁଣୁଥିଲେ ବିଶ୍ୱରଞ୍ଜନ, କିପରି କ୍ରୀଡ଼ାପ୍ରେମୀମାନେ କହୁଥିଲେ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ଆଉ ବିଶ୍ୱକପ୍ ନିହାତି ନେବ। ବିଶ୍ୱରଞ୍ଜନ।